ଶ୍ରୀଲଙ୍କା ଗସ୍ତକୁ ନେଇ ବିସିସିଆଇର ବଡ଼ ଘୋଷଣା। ଏହି ମାସ ଶେଷରେ ଶ୍ରୀଲଙ୍କା ଗସ୍ତ କରିବ ଟିମ୍ ଇଣ୍ଡିଆ। ଖେଳିବେ କି କୋହଲି, ରୋହିତ ଏବଂ ବୁମରା? ଏହି ଖବର ଚିନ୍ତାର କାରଣ ପାଲଟିଛି। ଶ୍ରୀଲଙ୍କା ଗସ୍ତ ପାଇଁ ନୂଆ ଟିମ୍ ଗଠନ କଲା ବିସିସିଆଇ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ ପାଇଁ ନୂଆ ଅଧିନାୟକ ଏବଂ 15 ଜଣିଆ ଟିମ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଏହି ମାସ ଶେଷ ସପ୍ତାହରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଗସ୍ତ କରିବ। ଆସନ୍ତା ଜୁଲାଇ 27 ତାରିଖରୁ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଏବଂ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଖେଳିବ। ଏହି ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ଭାରତର ନୂତନ କୋଚ୍ ଗୌତମ ଗମ୍ଭୀରଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ଜୀବନର ପ୍ରଥମ କୋଚ୍ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆ ପ୍ରଥମେ ଟି-20 ସିରିଜ ଖେଳିବ ଏବଂ ପରେ ଦିନିକିଆ ସିରିଜ ଖେଳିବ। ଏହି ସିରିଜ ପାଇଁ ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇପାରେ। ଦଳରେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ ଭାବେ ଦାୟିତ୍ୱ ଦିଆଯାଇପାରେ। ଏହି ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ଦଳ ଘୋଷଣା କରାଯାଇ ନାହିଁ। କେବେ କେଉଁ ଦିନ ଦଳ ଘୋଷଣା କରାଯିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।